ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଉତ୍କଳ ଡାଇରୀ ଫାର୍ମ, ରାଇରଙ୍ଗପୁର, ମୟୂରଭଞ୍ଜ। ଭାଇ, ଆଜି ଆମେ ପୁଣି ଆସିଛୁ ବିହାରକୁ ଗାଈ ନେବାକୁ। ସମସ୍ତଙ୍କ ଘରେ ଘରେ ସବୁ ଗାଈ ଦେଖିକିନା ସବୁ ପ୍ରକାର ଗାଈ ଆଣିଛୁ। ଦେଖିପାରୁଥିବେ, ଆଜି ଆପଣଙ୍କ ପାଖରେ ଜର୍ସି ଦେଶୀ ନସଲର ଗୋଟେ ମିକ୍ସ ବ୍ରିଡ଼ର ଗାଈ ଅଛି, ହ୍ୱାଇଟ୍ କଲର୍ର। ଦେଖିପାରୁଥିବେ, ଅଡର କ୍ୱାଲିଟି ଭଲ ଅଛି। ଗର୍ଭ ଅଛି, ଏବେ ଛୁଆ ଦେଇନାହିଁ, ଛୁଆ ଦେବାକୁ ସମୟ ଅଛି। ଯେଉଁ ଭାଇମାନେ ଫାର୍ଷ୍ଟ ଟାଇମ୍ ଗାଈ ରଖୁଛନ୍ତି କି ଯେଉଁ ଭାଇମାନଙ୍କୁ ଘରେ କ୍ଷୀର ଖାଇବା ପାଇଁ ଗାଈ ଦରକାର, ଏଇ ଗାଈଟି ତାଙ୍କ ପାଇଁ ବହୁତ ଭଲ। ଏଇ ଗାଈର କ୍ଷୀରରେ ପ୍ରୋଟିନ୍ ଭଲ ଥାଏ। ଗାଈର ରୋଗ ପ୍ରତିରୋଧକ ଶକ୍ତି ବହୁତ ଭଲ ଥାଏ। ଯଦି ତାଙ୍କ ଗାଁରେ କୌଣସି ରହୁଛନ୍ତି, ଚରା ବୁଲି ଆସିକିନା ମାନେ କ୍ଷୀର ଦେଇପାରିବେ। ଏହାର କ୍ଷୀର କାପାସିଟି ସେଇ 8 ଲିଟରରୁ 10 ଲିଟର ଭିତରେ ରହିବ। ବହୁତ ସୁନ୍ଦର ଗାଈରେ ସେକେଣ୍ଡ ଇସ୍ୟୁ। ଗାଈଟା ବହୁତ ଭଲ ଶାନ୍ତ ଇଏରେ ଅଛି। ଏବେ ଆମେ ଆଉ ଗୋଟେ ଗାଈ ଦେଖିବା। ଇଏ ମଧ୍ୟ ଗାଈ ଦେଖିପାରୁଥିବେ, ଇଏ ଆମର ହଲିଷ୍ଟିନ୍ ଆଉ ଗିର୍ ମିକ୍ସରେ ଅଛି। କଳା କଲର ବଡ଼ ଗାଈ ଅଛି ଭାଇ ଇଏ। ଏହାର ମିଲ୍କିଂ କାପାସିଟି 24 ଲିଟର। ବାଛୁରୀ ମଧ୍ୟ ଦେଇଛି, ଏହାର ଫିମେଲ୍ ବାଛୁରୀ ଅଛି। ବହୁତ ଭଲ ଗିର୍ଲାଣ୍ଡ ବ୍ରିଡ୍ ଭଳିଆ ଦିଶୁଛି ଇଏ, ଗିର୍ ଆଉ ହଲିଷ୍ଟିନ୍ ମିକ୍ସରେ। ଅଡର କ୍ୱାଲିଟି ବହୁତ ଭଲ ଅଛି। ଦୂର ଦୂରରେ ଚାରିଟା ଯାକ ଚିର ଅଛି। ଇଏ ଗାଈଟି ମଧ୍ୟ ଶାନ୍ତ ଅଛି। ଏବେ ଦେଖିପାରୁଥିବେ, ଫୁଲ ପକେଇ ଦେଇଛି। ଫୁଲ ପକେଇକିନା ତା ବାଛୁରୀ ପାଖରେ ଠିଆ ହେଇଛି। ଏଇ ଗାଈଟି ମଧ୍ୟ ସେଲ୍ରେ ଅଛି। ଯେଉଁ ଭାଇମାନେ ନେବାକୁ ଚାହୁଁଛନ୍ତି, ଏଇ ଗାଈଟି ମୁଁ ପରଚେଜ୍ କରିଛି ତାଙ୍କ ପାଖରୁ। ବହୁତ ଭଲ ଗାଈ। ଯେଉଁ ଭାଇମାନେ ପରଚେଜ୍ କରିବାକୁ ଇଚ୍ଛା ରଖୁଛନ୍ତି, ସେ ମୋ ନମ୍ବରରେ କଲ୍ କରନ୍ତୁ, 7008777378। ଆଉ ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ନିହାତି କରନ୍ତୁ। ମୁଁ ଆପଣଙ୍କ ପାଇଁ ସବୁଥର ଭଲ ଭଲ ଭିଡ଼ିଓ ଆଣୁଥାଏ, ଆଣୁଥିବି ମଧ୍ୟ। ଆପଣଙ୍କ ଭଲ ପାଇବା ଦେଉଥାନ୍ତୁ, ମୁଁ ଏମିତିଆ ଭଲ ଭିଡ଼ିଓ ଆଣୁଥିବି ଆଉ ଆପଣଙ୍କ ପାଇଁ। ଗାଈଟାକୁ ଚଲେଇବା କୁହାହେଇଛି, ଚଲେଇକିନା ଦେଖିବାକୁ କୁହାହେଇଛି। ଚଲେଇକିନା ଦେଖିବା, ତା ଗୋଡ଼ର ପୋଜିସନ୍ ଦେଖିବା, କେମିତି ବସୁଛି, କେମିତି ଚାଲୁଛି, ସବୁ ପୋଜିସନ୍ ଜଣାପଡ଼ିବ। ଇଏ ବଡ଼ ଗାଈ, ବଡ଼ ଗାଈ ବହୁତ ଗାଈ ଗୁଡ଼ାକ ମଧ୍ୟ ଭାଇ ଗୋଡ଼ ଫାଙ୍କା ହେଇକିନା ଚାଲନ୍ତି, ଯାହା ପ୍ରତି ଆମ ପକ୍କା ଗୁହାଳ ଭିତରେ ତାଙ୍କ ଗୋଡ଼ ସ୍ଲିପ୍ କରିବାର ବହୁତ ସମ୍ଭାବନା ଥାଏ। ସେଥିପାଇଁ ଆମେ ସବୁବେଳେ ଗାଈକୁ ଚଲେଇକିନା ଦେଖିବା, ସେ ଗୋଡ଼ କେମିତିଆ ରଖୁଛନ୍ତି, ଖୁରା କେମିତିଆ ଅଛି, ସବୁ ଜିନିଷ ଦେଖିକିନା ନେବା। କଷ୍ଟଲି ଆଉ ବଡ଼ ଗାଈ ଗୁଡ଼ା ନେବା ବେଳକୁ ସବୁ ଜିନିଷ ଚେକ୍ କରିବା ବହୁତ ଜରୁରୀ ହେଇଥାଏ। ଆମ ଗୁହାଳରେ ବି ମଧ୍ୟ ରହିପାରୁଥିବା ଦରକାର। ଆମେ ବଡ଼ ଗାଈ ହେଇଥିବାରୁ ମେଟ୍ ବସେଇକିନା ରଖିବାଟା ବହୁତ ଭଲ ହେବ। ମେଟ୍ରେ ବସିଲା ମାନେ ତାଙ୍କ ଗୋଡ଼ ଆଣ୍ଠୁ ଗଣ୍ଠିରେ ବଥା ହୁଏ ନାହିଁ। ତା ଫଳରେ ସେମାନଙ୍କୁ ଗୋଡ଼ରେ କୌଣସି ଘା, କୌଣସି ବି ଇଏ ହୁଏ ନାହିଁ। ବଡ଼ ଗାଈକୁ ପକ୍କା ଜାଗାରେ ରଖିଲେ ଗୋଡ଼ ବେଣ୍ଡ ହେଇଯାଏ, ଗୋଡ଼ରେ ବଥା ଆସିଯାଏ, ଗୋଡ଼ କହୁଣି ଗୁଡ଼ା ଫୁଲିଯାଏ, ବହୁତ ପ୍ରକାର ଜିନିଷ ଦେଖିବାକୁ ପାଉଥିବେ। ତାଙ୍କୁ ନରମ ଜାଗାରେ ମଧ୍ୟ ବାନ୍ଧିବା କଥା। ନରମ ଜାଗାରେ ବାନ୍ଧିଲେ ତାଙ୍କୁ ଭଲ ଶାନ୍ତି ମିଳେ ଆଉ ରେଷ୍ଟ। ଇଏ ଗୋଟେ ହେଲା ଆମର ହଲିଷ୍ଟିନ୍ ଆଉ ସାହିୱାଲ ମିକ୍ସରେ ଅଛି ଭାଇ। ଇଏ ବି ସେକେଣ୍ଡ ଛୁଆରେ ଅଛି। ଇଏ ମଧ୍ୟ ଏବେ ଗର୍ଭ ଅଛି, ଛୁଆ ଦେଇନାହିଁ। ୟାକୁ ମେଟ୍ ତଳେ ରଖାହେଇଛି। ଗାଈଟି ବହୁତ ଭଲ ଅଛି। 17ରୁ 18 ଲିଟର କ୍ଷୀର କରିବ। ଇଏ ଏବେ ଛୁଆ ଦେଇନି, ଆଉ ବଡ଼ ମନା କରିବ, ଅର୍ଡ଼ର କରିବ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ୟାର ଛୁଆ ଦିଆ ଭିଡ଼ିଓ ଛାଡ଼ିବି।
आप जितना पिएंगे पीजिए, मतलब।
ବହୁତ ଭଲ ଭିଡ଼ିଓ ଅଛି। ଏ ଗାଈର କ୍ଷୀର ମଧ୍ୟ A1 କ୍ଷୀର, ବହୁତ ବଢ଼ିଆ ଷ୍ଟ୍ରଙ୍ଗ ବ୍ରିଡ଼ରେ ଥାନ୍ତି ଏଗୁଡ଼ା। କ୍ଷୀର କ୍ୱାଲିଟି ବହୁତ ଭଲ, ଫ୍ୟାଟ୍ ଭଲ ଆସେ ଏମାନଙ୍କ କ୍ଷୀରରେ। ଅଡର ଦେଖିପାରୁଥିବେ, ୟାର ବି ମଧ୍ୟ ଚାରିଟା ଯାକ ଅଡର ସାଇଡ଼୍ ସାଇଡ଼୍ରେ ଅଛି। ଅଡର କ୍ୱାଲିଟି ବହୁତ ଭଲ ଅଛି, ଚିର ଦୂର ଦୂରରେ ଅଛି। ୟାକୁ ମଧ୍ୟ ଆମେ ଚଲା କରେଇବା। ଗାଈଟି ବହୁତ ବଢ଼ିଆ ହେଇଛି ଭାଇ। ପର୍ସନାଲି ୟାକୁ ଆମେ ପରଚେଜ୍ କରିଛୁ। ନେକ୍ସଟ ଭିଡ଼ିଓରେ ସବୁ ଦେଖେଇବା ଆପଣଙ୍କୁ ଛୁଆ ଦିଆ ପରଚେଜ୍ କରିବା ସମୟରେ। ଏଇ ଗାଈ ଗୁଡ଼ାର କଷ୍ଟିଂ ଆସୁଛି ଭାଇ ଆପଣଙ୍କୁ, ବଡ଼ ବଡ଼ ଗାଈ ଆସିଯାଉଛି ଭାଇ, 75-80 thousand ପ୍ରତି ଆସିଯାଉଛି।
ଏଇଠି ଥାଉ। ଏଇ ଯେମିତି ଏଇ ଗାଈଟାକୁ ଦେଖିପାରୁଥିବେ, ୟାକୁ ଯେମିତି ଆମେ ପରଚେଜ୍ କରୁଛେ 85,000ରେ। ଇଏ ଜର୍ସି ଆମର ପୁରା ହୋଲିଷ୍ଟିନ୍ର ଅଛି। ବହୁତ ବଡ଼ ଅଡର କ୍ୱାଲିଟି। ସେକେଣ୍ଡ ଛୁଆ, ଛଅ ଦାନ୍ତ କରିଛି। କ୍ଷୀର ଦୁହିବାରେ ବି ବହୁତ ନରମ ଆଉ ଆରାମସେ। ଗାଈରେ ବହୁତ ଭଲ ଅଛି। ହୋଲିଷ୍ଟିନ୍ ଗାଈକୁ ଆମେ ଯେତେବେଳେ ପରଚେଜ୍ କରିବା, ଦେଖିବା ତା'ର ଫୁର୍ତ୍ତି ଆଉ ତା'ର ଗ୍ରୋଥ୍ ସବୁ ଦେଖିକିନା ଆମେ ତାକୁ ପରଚେଜ୍ କରିବା। କ'ଣ ପାଇଁ କି ବଡ଼ ଗାଈ ହୋଲିଷ୍ଟିନ୍ ଗାଈ ଆମ କ୍ଲାଇମେଟ୍କୁ ସୁଟ୍ କରିବା ପାଇଁ ଆମେ ସେମିତି ଟିକେ ଚିକଣିଆ ଗାଈ ନେବା, ଯିଏକି ଆମ କ୍ଲାଇମେଟ୍କୁ ସୁଟ୍ କରିପାରୁଥିବ। ଆମ ଓଡ଼ିଶା କ୍ଲାଇମେଟ୍ ଟିକେ ହିଟ୍ ଥାଏ ଗରମ ଦିନରେ। ସେଥିପାଇଁ ଆମେ ଯେତେ ପାରିବା ଫାର୍ଷ୍ଟ ସେକେଣ୍ଡ ଇସ୍ୟୁରେ ଦାନ୍ତରେ ଗାଈ ନେବା, ଦୁଇ ଦାନ୍ତ, ଛଅ ଦାନ୍ତ, ଚାରି ଦାନ୍ତ। ଆଉ ଯେତେ ଦେଖିବା ମଜବୁତ ଗାଈ ହେବା କଥା, ଗାଈରେ ଫୁର୍ତ୍ତି ଥିବା କଥା। ସେଇ ପ୍ରକାର ହୋଲିଷ୍ଟିନ୍ ଗୁଡ଼ାର ରିକଭରି ଭଲ ହୁଏ। ଏଇଟା ଦେଖନ୍ତୁ, ଜର୍ସିରେ ବହୁତ ଭଲ, ଦୁଇ ଦାନ୍ତରେ। ଏଇଟା ମଧ୍ୟ ଗୋଟେ ହୋଲିଷ୍ଟିନ୍ର, ୟାକୁ ମଧ୍ୟ ପରଚେଜ୍ କରାଯାଇଛି। ବହୁତ ଭଲ ଗାଈଟା ଭାଇ। ୟାର କ୍ଷୀର କାପାସିଟି ଅଛି 25 ଲିଟର। ସେକେଣ୍ଡ ଛୁଆ, ଛଅ ଦାନ୍ତ। ଗାଈଟା ବହୁତ ବଡ଼ ଗାଈଟା, ବହୁତ ଭଲ ଫୁର୍ତ୍ତି ଅଛି ଗାଈଟାରେ। ଜାତି ପୁରା ପତଳା ଚମଡ଼ାରେ, ଲମ୍ବା ଚଉଡ଼ା ଗାଈ। କି ମିଲ୍କିଂ କାପାସିଟି ବହୁତ ଭଲ ଅଛି। ଦାନା ଖାଇବା ପାଇଁ ହଡ଼ବଡ଼େଇକିନା ଆସିଗଲାଣି, ଦାନା ଦିଆହେଉଛି ତାଙ୍କୁ। ଘରକୁ ଯାଇକିନା ଏଇଟା ପରଚେଜ୍ କରାଯାଇଛି। ତାଙ୍କ ଘରେ ଏଇ ଗାଈ ଗୁଡ଼ା ଅଛି। ଏଇଟା ବାବାଜୀଙ୍କୁ ଘରକୁ ଆସିଛୁ, ଆମେ ପରଚେଜ୍ କରିଛୁ। ସିଏ ସେଲ୍ କରନ୍ତି ଗାଈକୁ। ଏଇଟା ମଧ୍ୟ ତାଙ୍କ ପାଖରେ ଗୋଟେ ଅଛି ଚାରି ଦାନ୍ତର। ତା ପଛପରେ ବାଜିଛି, ଦେଖୁଥିବେ, ଗାଡ଼ିରେ ଲୋଡ଼ ହେଇକିନା ଆସିଲା ବେଳକୁ ବାଜିଛି, ଯେଉଁଠୁ ପରଚେଜ୍ କରିଛନ୍ତି। ୟାର କ୍ଷୀର ମଧ୍ୟ ଆପଣଙ୍କ 16 ଲିଟର ପାଖାପାଖି ରହିବ। ପ୍ରଥମ ଛୁଆରେ, ଚାରି ଦାନ୍ତରେ ଗାଈଟା ବହୁତ ଭଲ। ଜର୍ସି ବ୍ରିଡ଼ରେ ଅଛି, ଜର୍ସି ଆଉ ହଲିଷ୍ଟିନ୍ ମିକ୍ସରେ ହିଁ ଅଛି। ଏଇଟା ଦେଖନ୍ତୁ ଭାଇ, ପିଓର ସାହିୱାଲ ଗାଈ। ତାର ବାଛୁରୀ ମଧ୍ୟ ବହୁତ ଭଲ ହେଇଛି, ପିଓର। ଯେଉଁ ଭାଇମାନେ ଘରେ A1 କ୍ଷୀର ପିଇବା ପାଇଁ ଇଚ୍ଛୁକ ଅଛନ୍ତି, ଯେଉଁମାନେ ବହୁତ ଭଲ କ୍ଷୀରରେ ପ୍ରୋଟିନ୍ ଖୋଜୁଛନ୍ତି, ଏ ସେଇ ସାହିୱାଲ, ଗିର୍ ଆଉ ସାହିୱାଲ। ଏଇ ସାହିୱାଲଟା ପିଓର ସାହିୱାଲ, ବହୁତ ଭଲ ଗାଈଟା। କ୍ଷୀର ନୂଆ ବାଛୁରୀ ହେଇଛି, କ୍ଷୀର ଖାଇ ସାରି ଦେଇଛି, କ୍ଷୀର ଜାଣି ହେଉନି, ବାକି ବହୁତ ଭଲ। ଇଏ 8ରୁ 9 ଲିଟର କ୍ଷୀର କରିବ। ବାକି ଏ କ୍ଷୀରରେ ବହୁତ ପ୍ରୋଟିନ୍, ପୁରା ପିଓର ସାହିୱାଲରେ ଅଛି ଇଏ, ବହୁତ ଭଲ। ଆପଣ ସାହିୱାଲ କାଉ ମାରିବେ, ଦେଖିବେ ଏମିତି ହିଁ ଗାଈ ଆସିବ। ଇଏ ରେଡ଼୍ କଲର୍ରେ ମ୍ୟାକ୍ସିମମ୍ ଥାଆନ୍ତି, ଏ ଟିକେ ଲାଇଟ୍ ରେଡ଼୍ ଆଉ ବ୍ଲାକ୍ରେ ଅଛି। ଗାଈଟା ବହୁତ ବଡ଼ ହେଇଛି। ତା କ୍ଷୀର ଚିରରେ ହାତ ମାରିଲେ ମଧ୍ୟ ଗାଈଟି ପୁରୀ ଶାନ୍ତ ଅଛି। ମିଲ୍କିଂ ପାଇଁ ବି ଏବେ ମିଲ୍କିଂ କରା ହେଉନି, ଛୁଆ କ୍ଷୀର ଖାଇଦେଉଛି। 10 ଦିନ 15 ଦିନ ଗଲା ପରେ ୟାକୁ ମିଲ୍କିଂ କରାହେବ। ଏବେ ଛୁଆ କ୍ଷୀର ଖାଇବେ। ଏବେ ୟା କ୍ଷୀର ବହୁତ ଗାଢ଼ ଥାଏ। ବହୁତ ସୁନ୍ଦର ଗାଈ, ଦେଶୀ ବ୍ରିଡ଼ରେ, ସାହିୱାଲ ବ୍ରିଡ଼ରେ। ଏଇଟା ଦେଖିପାରୁଥିବେ ଗୋଟେ ହୋଲିଷ୍ଟିନ୍ ସେକେଣ୍ଡ ଛୁଆର। ଏ ଗାଈଟା ମଧ୍ୟ ଆମେ ପରଚେଜ୍ କରାହେଇଛି। ୟାର କ୍ଷୀର କ୍ୱାଲିଟି ରହିଛି 20ରୁ 22 ଲିଟର। ସେକେଣ୍ଡ ଛୁଆରେ ଅଛି ଇଏ, ଗର୍ଭରେ ଅଛି। ୟା ଛୁଆ ଦିଆ ଭିଡ଼ିଓ ବି ମୁଁ ଆପଣଙ୍କୁ ଛାଡ଼ିବି ଅତି ଜଲ୍ଦିରେ। ସମସ୍ତଙ୍କ ଯେଉଁ ଯେଉଁ ଗାଈ ଗୁଡ଼ା ଗର୍ଭ ଅଛନ୍ତି, ସମସ୍ତଙ୍କ ଛୁଆ ଦିଆ ଭିଡ଼ିଓ ଛାଡ଼ିବି ଆପଣଙ୍କୁ ମୁଁ। ଆଉ ପୁରା ଭଲସେ ତାଙ୍କ ଅଡର କ୍ୱାଲିଟି, ଛୁଆ, ତାଙ୍କ କ'ଣ ଫିମେଲ୍ କାଫ୍ କ'ଣ ଅଛି, ସବୁ କଥା ଆପଣଙ୍କୁ ଜଣାଯିବ। ଯେଉଁ ଭାଇମାନେ ଭଲ ଭଲ ଫାର୍ମିଂ ପାଇଁ HF ଗାଈ, ବଡ଼ ଗାଈ, ମିଲ୍କିଂ ଗାଈ କିଣିବାକୁ ଇଚ୍ଛା ରଖୁଛନ୍ତି, ମୋତେ କଲ୍ କରନ୍ତୁ, କଣ୍ଟାକ୍ଟ କରିକିନା ଆସନ୍ତୁ। ମୁଁ ଆପଣଙ୍କ ପାଇଁ ବହୁତ ଭଲ ଭଲ ଗାଈ ଆଣିକିନା ଦେଉଛି ଚାଷୀ ଭାଇମାନଙ୍କ ପାଇଁ। ୟାକୁ ଆମେ ପରଚେଜ୍ କରିଛୁ 77,000ରେ। ଏଇଟା ଗୋଟେ ଛୋଟ ଗାଈଟା ଜର୍ସିରେ।